କାହାକୁ ଛାଡ଼ିଲେ ନାହିଁ, ସମସ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ମାରିଲେ। ୧୬ ମାଓବାଦୀଙ୍କୁ ଜଙ୍ଗଲ ଭିତରେ ଘେରିଗଲେ ୧୦୦୦ ଯବାନ। କାହାର ମୁଣ୍ଡରେ ଗୁଳି ବାଜିଲା ତ ପୁଣି କାହାର ଛାତିରେ ଗୁଳି ବାଜିଲା। ଜଙ୍ଗଲ ପୁରା ରକ୍ତରେ ଭିଜି ଯାଇଛି। ଠା ଠା ପଡ଼ିଛି ମାଓବାଦୀଙ୍କ ମୃତଦେହ। ଚାରିପଟୁ ଘେରି ହୋଇଛି ଗୁଳିମାଡ଼। କେହି ମଧ୍ୟ ବଞ୍ଚିଲେ ନାହିଁ। ହଁ ଆଜ୍ଞା, ବହୁତ ହୋଇଗଲା, ଏବେ ଆଉ କାହାରିକୁ ଛଡ଼ାଯିବ ନାହିଁ। ସମସ୍ତଙ୍କୁ ଖୋଜି ଖୋଜି କରାଯିବ ଏନକାଉଣ୍ଟର। ସବୁ ମାଓବାଦୀଙ୍କର ଏବେ ମୃତ୍ୟୁ ସମୟ ଆସିଯାଇଛି। ଏନକାଉଣ୍ଟର ହିଁ ହେଉଛି ଏମାନଙ୍କ ପାଇଁ ଗୋଟିଏ ରାସ୍ତା, ଯାହା ଏବେ ଦେଖିବାକୁ ମିଳିଛି। ଜାନୁଆରୀ 26 ତାରିଖ ପୂର୍ବରୁ ହୋଇଛି ବଡ଼ ଏନକାଉଣ୍ଟର। ୧୬ ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଭାରତୀୟ ଯବାନ ଜଙ୍ଗଲ ଭିତରେ ଘେରିଯାଇ କରିଛନ୍ତି ମାଓବାଦୀମାନଙ୍କ ଉପରେ ଘନ ଘନ ଆକ୍ରମଣ। ଏହି ମାଓବାଦୀମାନଙ୍କୁ ଯବାନଙ୍କ ରକ୍ତରେ ହୋଲି ଖେଳିବାକୁ ଭଲ ଲାଗେ। ଯବାନଙ୍କୁ ମାରିବାକୁ ଏମାନେ କରିଚାଲନ୍ତି ଗୋଟିଏ ପରେ ଗୋଟିଏ ପ୍ଲାନ୍। ଆମ୍ବୁସ୍ କରି ଯବାନଙ୍କୁ ମାରନ୍ତି ଏହି ମାଓବାଦୀମାନେ। କିନ୍ତୁ ଏବେ ଯବାନଙ୍କ ହାବୁଡ଼ରେ ପଡ଼ିଛନ୍ତି। ଏହିସବୁ ମାଓବାଦୀ ଜଙ୍ଗଲ ଭିତରେ ରାଜ କରୁଥିଲେ। ଘଞ୍ଚ ଜଙ୍ଗଲ ଥିଲା ସେମାନଙ୍କର ଆଡ୍ଡା, ଯାହାପରେ ହୋଇଛି ଯବାନଙ୍କ ଏନକାଉଣ୍ଟର ପ୍ଲାନ୍। ସୂଚନା ମୁତାବକ, ଏମିତି ଏନକାଉଣ୍ଟର ହୋଇଛି ଝାଡ଼ଖଣ୍ଡର ପଶ୍ଚିମ ସିଂହଭୂମ ଜିଲ୍ଲାର ସରଣ୍ଡା ଜଙ୍ଗଲରେ। ସୁରକ୍ଷା ବାହିନୀ ଏବଂ ମାଓବାଦୀଙ୍କ ଭିତରେ ଚାଲିଥିବା ଏନକାଉଣ୍ଟରରେ ମିଳିଛି ବଡ଼ ସଫଳତା। ସୁରକ୍ଷା ବାହିନୀ 1 କୋଟି ଟଙ୍କା ପୁରସ୍କାର ଆସିଥିବା କୁଖ୍ୟାତ ମାଓନେତା ଅନଲକୁ ହତ୍ୟା କରିଛି। ଅନଲ ସିପିଆଇର କେନ୍ଦ୍ରୀୟ କମିଟି ସଦସ୍ୟ ଥିଲା। ଦୀର୍ଘ ଦିନ ଧରି ସୁରକ୍ଷା ବାହିନୀର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିଲା ଅନଲ। ଏହି ଘଟଣା ଛୋଟାନାଗ୍ରାହ ଥାନା ଅଞ୍ଚଳରେ ଘଟିଥିବା ଜଣାପଡ଼ିଛି। ଏଥିରେ ୧୬ ଜଣ କୁଖ୍ୟାତ ମାଓବାଦୀଙ୍କର ମୃତ୍ୟୁ ହୋଇଛି। 11 ଜଣଙ୍କର ପରିଚୟ ମିଳିଥିବା ବେଳେ 5 ଜଣଙ୍କର ପରିଚୟ ମିଳିପାରିନାହିଁ। ଯଦି ଦେଖିବା, ଏହି ଅପରେସନ ପରେ ଝାଡ଼ଖଣ୍ଡରେ ଆଉ କେହି ବଡ଼ ମାଓନେତା ନାହାନ୍ତି, ସମସ୍ତଙ୍କର ନିପାତ ହୋଇଯାଇଛି। ତେବେ ଅନଲ ଓରଫ ଟୁଫାନ ଦୀର୍ଘ ଦିନ ଧରି ସରଣ୍ଡା ଏବଂ ଗିରିଡିହ ଜଙ୍ଗଲରେ ସକ୍ରିୟ ଥିଲା। ତା ବିରୁଦ୍ଧରେ ହତ୍ୟା, ବୋମା ବିସ୍ଫୋରଣ, ଅସ୍ତ୍ରଶସ୍ତ୍ର ରଖିବା ଏବଂ ଡକାୟତି ସମେତ ଅନେକ ଗୁରୁତର ଅପରାଧ ପାଇଁ ମାମଲା ରୁଜୁ ହୋଇଥିଲା। ଅନଲ କେବଳ ମାଓ କାର୍ଯ୍ୟକଳାପରେ ଜଡ଼ିତ ନଥିଲା, ବରଂ ଅନେକ ଥର ପୋଲିସ ଏବଂ ସିଆରପିଏଫ୍ ଅପରେସନରୁ ଖସି ଯିବାରେ ସଫଳ ହୋଇଛି। ତାର ରଣନୀତି ଏବଂ ଚତୁରତା ଯୋଗୁଁ ତାକୁ ରାଜ୍ୟ ସୁରକ୍ଷା ଏଜେନ୍ସିଗୁଡ଼ିକ ପାଇଁ ଅତ୍ୟନ୍ତ ବିପଦପୂର୍ଣ୍ଣ ବୋଲି କୁହାଯାଉଥିଲା। Bureau report, Argus digital.